ସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ଶସ୍ୟ ଉତ୍ପାଦନ ଓ ପରିଚାଳନା ସମ୍ବନ୍ଧରେ ପଢ଼ି ସାରିଥିଲେ। ଆଜି ତାର ଅଭ୍ୟାସ ପ୍ରଶ୍ନ କରିବା। ଦେଖିବା ପିଲାମାନେ, ବହି ଖୋଲିବା ଅଭ୍ୟାସ ପ୍ରଶ୍ନ କରିବା ପାଇଁ। ଦେଖ ଦେଇଛି କ'ଣ 1 ନମ୍ବର, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣ ଚାଷ କରିବାକୁ କ'ଣ କୁହାଯାଏ? ଫସଲ କୁହାଯାଏ। ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ମୃତ୍ତିକା ହେଉଛି ପ୍ରସ୍ତୁତି, ପ୍ରସ୍ତୁତି ପ୍ରଥମ ପଦକ୍ଷେପ ଅଟେ। ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଭାସିବାକୁ ଲାଗେ। ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଜଳ ସହ ମୃତ୍ତିକାସ୍ଥ ପୋଷଣ ଆବଶ୍ୟକ ହୋଇଥାଏ। 2 ନମ୍ବର ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ। କ ସ୍ତମ୍ଭରେ ଦେଇଛି କ'ଣ? ଖରିଫ ଫସଲ, ରବି ଫସଲ, ରାସାୟନିକ ସାର, ଜୈବିକ ସାର। ଖରିଫ ଫସଲ ଆମେ ଜାଣିଛନ୍ତି କ'ଣ? ଖରିଫ ଧାନ ଓ ମକା। ରବି ଫସଲରେ କ'ଣ ଆସିବ ଆମର? ଗହମ, ବୁଟ ଓ ମଟର। ରାସାୟନିକ ସାର କେଉଁଗୁଡ଼ା କେଉଁଗୁଡ଼ା ଜାଣିଛନ୍ତି? ୟୁରିଆ ଓ ସୁପର ଫସଫେଟ୍। ଜୈବିକ ସାର କ'ଣ ଆସିବ? ପ୍ରାଣୀର ମଳ, ଗୋବର, ମୂତ୍ର, ବିଭିନ୍ନ ଉଦ୍ଭିଦର ଅବଶେଷ। ହେଲା, ପ୍ରତ୍ୟେକ ଦୁଇଟି ଲେଖାଏଁ ଉଦାହରଣ ଦେବା। ଖରିଫ ଫସଲର ଦୁଇଟା ଉଦାହରଣ କହିଲ ପିଲାମାନେ, ଚିନାବାଦାମ ହେବ, କପା ହେବ। ସେମିତି ରବି ଫସଲର ସୋରିଷ ଓ ରାଶି। 4 ନମ୍ବର ଦେଇଛି କ'ଣ? ଗୋଟିଏ ବା ଦୁଇଟି ବାକ୍ୟରେ ଲେଖିବା, 1 ମାର୍କ କିମ୍ବା 2 ମାର୍କ ପଡ଼ିବ। ସବୁଜ ସାର କାହାକୁ କହନ୍ତି? ସବୁଜ ଉଦ୍ଭିଦ ପଚିସଢ଼ି ଯେଉଁ ସାର ପ୍ରସ୍ତୁତ କରେ ତାହାକୁ ସବୁଜ ଉଦ୍ଭିଦ କୁହାଯାଏ ବା ସବୁଜ ସାର କୁହାଯାଏ। କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା ଉଭୟ କାର୍ଯ୍ୟ କରାଯାଇଥାଏ। ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଇଲେ ଏଥିରେ ଥିବା ଅଗାଡ଼ି ଓ ଧୂସ ଅଲଗା ହୋଇଯାଏ। ଉତ୍ତମ ମଞ୍ଜି କାହାକୁ ବାଛିବ କିପରି? ଉତ୍ତମ ମଞ୍ଜି କେମିତି ବାଛିବା? ମଞ୍ଜିକୁ ପାଣିରେ ଭସାଇ ଦେଲେ ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ଭାସିବ ସେଗୁଡ଼ିକ ହେଉଛି କି ମଞ୍ଜି? ଖରାପ ମଞ୍ଜି। ସେଗୁଡ଼ିକୁ ବାଦ ଦେଇଦେଲେ ଅନ୍ୟ ମଞ୍ଜି ଗୁଡ଼ିକ ଆମର ଉତ୍ତମ ମଞ୍ଜି ଅଟେ। ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ବୁନ୍ଦା ଜଳସେଚନ ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହୋଇ ଫସଲ ମୂଳରେ ପଡ଼େ। ଏଥିରେ ଥିବା ଜଳ ଆଦୌ ନଷ୍ଟ ହୁଏ ନାହିଁ। ହେଲା, ତାପରେ 5 ନମ୍ବର, ସଂକ୍ଷେପରେ ନିଜ ଭାଷାରେ ଲେଖିବା। ମୃତ୍ତିକା ପ୍ରସ୍ତୁତି କ'ଣ, ମଞ୍ଜି ବୁଣା କ'ଣ, ତୃଣକ ଦମନ କ'ଣ, ୱିନୋଇଂ କ'ଣ, ସବୁ ପିଲାମାନେ ଆମେ ଜାଣିଛନ୍ତି, ଆମେ ପଢ଼ିଛନ୍ତି, ପଢ଼ି ପଢ଼ି ଆସିଛନ୍ତି। ସେମିତି ଦେଖ, ଫାଷ୍ଟ ଆମେ ଦେଖିବା ଏଠି ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି ବିଷୟରେ ଆମେ ଜାଣିଛନ୍ତି। ଏଠି ଦେଖ ଦେଇଛି, ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଓ ହାଲୁକା କରିବା। ସେ ପଏଣ୍ଟଟାକୁ ଆମେ ଏମିତି ଲେଖିପାରିବା, ଉନ୍ନତ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାଟିକୁ ଫସଫସିଆ ଓ ହାଲୁକା କରିବା। ମାଟି ଓଦାଳିଆ ଥିବାବେଳେ ହଳ କଲେ ତାହା ସହଜରେ ମାଟି ଉପର ତଳ ହୋଇଥାଏ। ହଳ ସମୟରେ ବାହାରି ପଡ଼ୁଥିବା ମାଟିକୁ, ବଡ଼ ବଡ଼ ଯେଉଁ ମାଟି ଖଣ୍ଡକୁ କ'ଣ କୁହାଯାଏ? ମାଟି ଟେଳା କୁହାଯାଏ। ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଜଳସେଚନ ସୁବିଧାରେ ହୋଇଥାଏ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ମଧ୍ୟ ପ୍ରୟୋଗ କରାଯାଏ। ଜମିକୁ ଚାଷ କରିବା ସମୟରେ ଏଥିରୁ ଘାସ ଚେର ଗୁଡ଼ିକ ବାଛି ଫୋପାଡ଼ି ଦିଆଯାଏ। ଯେମିତି ମଞ୍ଜି ବୁଣା, ତୃଣକ ଦମନ, ୱିନୋଇଂ ଏସବୁ ବିଷୟରେ ଆମର ଦେଇଛି ବହିରେ, ତାକୁ ବାଛିକି ଆମେ ପଏଣ୍ଟ କରିକି ଆମେ ଲେଖିପାରିବା। ଦେଇଛି ମଞ୍ଜି ବୁଣା ବାବଦରେ, ହେଲା। ତାପରେ ୱିନୋଇଂ ବିଷୟରେ ଦେଇଛି। ତ ଦେଖିବା ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ। ଏଇଟା ମଧ୍ୟ ଆମେ କରିଥିଲେ। ରାସାୟନିକ ସାର ଆଉ ଜୈବିକ ସାର ବିଷୟରେ ଆମେ ପଢ଼ିଲା ବେଳେ ତାର ପାର୍ଥକ୍ୟ ଦର୍ଶାଇବା ମଧ୍ୟ ଆମେ କରିଥିଲେ। ଏଇଠି ରାସାୟନିକ ସାର ଏକ ଅଜୈବିକ ଲବଣ ଅଟେ, ନୁହେଁ କି? ଜୈବିକ ସାର ଯେଉଁଟା କେଉଁଟା? ଖତ ସେଇଟା। ଜୈବିକ ସାର ଏକ ପ୍ରାକୃତିକ ପଦାର୍ଥ ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦ ଅବଶେଷର ବିଘଟନରୁ ମିଳିଥାଏ। ଏଠି ସେକେଣ୍ଡ ପଏଣ୍ଟ ନେବା, ଏହା କାରଖାନାରେ ପ୍ରସ୍ତୁତ କରାଯାଏ। ଏଇଟା କେଉଁଠି ପ୍ରସ୍ତୁତ କରାଯାଏ? ଜମିରେ ପ୍ରସ୍ତୁତ କରାଯାଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ଏଇଟା ଖତ ବା ଜୈବିକ ସାର ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ରାସାୟନିକ ସାରର ଉଦାହରଣ ଏଠି ଦେଇଛି, ଯବକ୍ଷାରଜାନ, ଫସଫରସ୍, ପୋଟାସିୟମ୍, ମଧ୍ୟ NPK, DAP, potash, urea ଆମେ ଲେଖିପାରିବା। ଏଠି ସେମିତି ଜୈବିକ ସାର ଉଦାହରଣ ଜିଆ ଖତ ଦେଇଛି, ଏଠି ନେଇପାରିବା ଜିଆ ଖତ, ଖତ, ଗୋବର, ହାଡ଼ ଗୁଣ୍ଡ, ପିଡ଼ିଆ, ଏସବୁ ହେଉଛି କ'ଣ? ଜୈବିକ ସାରର ଉଦାହରଣ। ଆହୁରି ମଧ୍ୟ ଲେଖିପାରିବା, ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ, ଜୈବିକ ସାର ମୃତ୍ତିକା ପ୍ରଦୂଷଣ କରିନଥାଏ। ରାସାୟନିକ ସାର ପ୍ରୟୋଗ କଲେ ଜମିର ଜଳଧାରଣ କ୍ଷମତା ବୃଦ୍ଧି ହୁଏ ନାହିଁ, କିନ୍ତୁ ଜୈବିକ ସାର ପ୍ରୟୋଗ କଲେ ଜମିର ଜଳ ଧାରଣ କ୍ଷମତା ଉନ୍ନତ ହୋଇଥାଏ, ତା ସହିତ ମୃତ୍ତିକା ମଧ୍ୟ ଉନ୍ନତ ହୁଏ। ଏହା କେତେକ ଜୀବ ଓ ଅଣୁଜୀବର ସଂଖ୍ୟା କମେଇଥାଏ। ରାସାୟନିକ ସାର ପ୍ରୟୋଗ କଲେ ଜିଆ ଓ ଅଣୁଜୀବର ସଂଖ୍ୟା କମେଇ ଦିଏ, କିନ୍ତୁ ଜୈବିକ ସାର ପ୍ରୟୋଗ କଲେ ଏହା ଅଣୁଜୀବର ସଂଖ୍ୟା ବୃଦ୍ଧି କରିଥାଏ। ଏପରି ଭାବରେ ଆମେ ରାସାୟନିକ ସାର ଓ ଜୈବିକ ସାର ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ଲେଖିପାରିବା। ତାପରେ ଆସିଲା, ଜଳସେଚନ କାହାକୁ କହନ୍ତି? ଜଳସେଚନ ଦୁଇଟି ପଦ୍ଧତି ବର୍ଣ୍ଣନା କର, ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ଜଳସେଚନର ଦୁଇଟି ପଦ୍ଧତି ହେଲା ସ୍ପ୍ରିଙ୍କଲର ପଦ୍ଧତି ଆଉ ବୁନ୍ଦା ପଦ୍ଧତି। ଏଇ ଦୁଇଟି ପଦ୍ଧତିରେ ଆମେ ଜଳକୁ ସଂରକ୍ଷଣ କରି ରଖିଥାନ୍ତି। ସେଇ ଯେଉଁ ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି ଆଉ ବୁନ୍ଦା ଜଳସେଚନ ପଦ୍ଧତି, ତାକୁ ସେ ବିଷୟରେ ଆମେ ଟିକେ ଟିକେ ଲେଖିବା। ଏଇଟା ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ତା ଏଠି କେମିତି କରାଯାଏ? ଲମ୍ବା ପାଇପ୍, ଆଉ ଗୋଟେ ପଏଣ୍ଟ ଦେବା। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜେଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜାଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପଡ଼େ। ଏହା ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ତାପରେ ବୁନ୍ଦା ପଦ୍ଧତି ସେମିତି ଦେଖିବା। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ଉପରେ ପଡ଼ିଥାଏ। ଫୁଲ ଗଛ, ବଗିଚା, ଅନ୍ୟ ଗଛ ମୂଳରେ ବୁନ୍ଦା ପଦ୍ଧତିରେ ଜଳସେଚନ କରିବା ଉତ୍କୃଷ୍ଟ ଉପାୟ ଅଟେ। ଏ ବୁନ୍ଦା ପଦ୍ଧତିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଜଳ ଅଭାବ ସମୟରେ, ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ ଅଟେ। ତାପରେ ପ୍ରଶ୍ନ କ'ଣ ଆସିଲା? ଜଳସେଚନ ଗଲା। ବର୍ଷା ଦିନେ ଗହମ ବୁଣିଲେ କ'ଣ କ'ଣ ଅସୁବିଧା ହେବ, କାରଣ ସହ ବର୍ଣ୍ଣନା କର। ଗହମ ଏକ କି ଜାତୀୟ ଫସଲ? ରବି ଜାତୀୟ ଫସଲ। ଗହମ ଫସଲ କମ ଜଳ ଆବଶ୍ୟକ କରିଥାଏ। ବର୍ଷା ଦିନେ ଗହମ ଚାଷ କଲେ ଜମିରେ ଜଳାଧିକ ହେତୁ ଗହମ ଗଛ ଗୁଡ଼ିକ ପଚିଯାଏ। ପ୍ରବଳ ବର୍ଷାରେ ଗହମ ଅମଳ କରିବାର ଅସୁବିଧା ଦେଖାଯାଇଥାଏ। ତେଣୁ ବର୍ଷା ଦିନରେ ଗହମ ଚାଷ କରାଯାଏ ନାହିଁ। ହେଲା। 9 ନମ୍ବର, ବାରମ୍ବାର ଫସଲ ଚାଷ କଲେ ଜମିରେ କି କ୍ଷତି ହୁଏ? ବାରମ୍ବାର ଫସଲ ଚାଷ କଲେ ଜମିରେ କେତୋଟି ପୋଷକ ପଦାର୍ଥ କମିଯାଏ। ବାରମ୍ବାର ଜମିରେ ଫସଲ ଚାଷ କଲେ କ'ଣ ହେବ? ସାର ପ୍ରୟୋଗ କରିବାକୁ ପଡ଼େ। ତେଣୁ ଆବଶ୍ୟକତାଠୁ କମ୍ ବା ବେଶୀ ସାର ପ୍ରୟୋଗ ଦ୍ୱାରା ଦୁର୍ବଳ ଗଛ ସୃଷ୍ଟି ହୁଏ। ସାର ପ୍ରୟୋଗ ଫଳରେ କେତେକ ଉପକାରୀ ଅଣୁଜୀବ ଜୀବା ନଷ୍ଟ ହୋଇଯିବା ଫଳରେ ଜମି ତାର ଉର୍ବରତା ହରାଇଥାଏ। ଏସବୁ କ୍ଷତି ଆମର ହୋଇଥାଏ। ତାପରେ ଆସିଲା କ'ଣ ଏଠି 10 ନମ୍ବର, ତୃଣକ କାହାକୁ କହନ୍ତି? ସେଗୁଡ଼ିକ କିପରି ଦମନ କରାଯାଏ? ଫସଲର ଅଦରକାରୀ ଭାବେ ବଢ଼ୁଥିବା ଅନାବନା ଗଛକୁ ତୃଣକ କହନ୍ତି। ଏହାକୁ ବିଭିନ୍ନ ଉପାୟରେ ଦମନ କରାଯାଏ। ହାତରେ ତୃଣକ ଉପାଡ଼ି ବାହାର କରିବା, ଫୋପାଡ଼ି ଦିଆଯାଏ। ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ଦ୍ୱାରା ତୃଣକ ମଧ୍ୟ ଦମନ କରାଯାଇଥାଏ। କେତେକ ତୃଣକମାରୀ ରାସାୟନିକ ପଦାର୍ଥ, ଏଇଟା କ'ଣ 2,4D ତୃଣକମାରୀକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ଦ୍ୱାରା ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଇଥାଏ। ପିଲାମାନେ, ଦେଇଛି କ'ଣ 11 ନମ୍ବର, ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଦେଖାଇବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକ କ୍ରମ ଅନୁସାରେ ସଜାଇ ଲେଖ। ତାହେଲେ ଆଖୁ ଆମେ ପ୍ରସ୍ତୁତ କରିବା ପାଇଁ ପ୍ରଥମେ କ'ଣ କରିବା? ଯେକୌଣସି ଜିନିଷଟା ମୃତ୍ତିକା ପ୍ରସ୍ତୁତି ଏମିତି ଲେଖିବା। ଏଠି ମୃତ୍ତିକା ପ୍ରସ୍ତୁତି ଏଇଟା ଗୋଟେ କଲେ, ତା ତଳକୁ ଆସିଲା କ'ଣ? ତା ତଳକୁ ଆସିଲା ହଳ କରିବା। ତାପରେ ହଳ କରିବା, ମୃତ୍ତିକା ପ୍ରସ୍ତୁତି ବେଳେ ହଳ କରିବା। ତାପରେ କ'ଣ ଆସିଲା? ଲଗାଇବା। ତାପରେ ଆସିଲା ସାର ପ୍ରୟୋଗ। ତାପରେ ଆସୁଛି ଜଳସେଚନ। ତାପରେ ଅମଳ। ଅମଳ ପରେ କ'ଣ ଆସିବ? ଆଖୁ କାରଖାନାକୁ ପଠାଇବା। ହେଲା ପିଲାମାନେ, ଏଇଭଳି ଭାବରେ ଫ୍ଲୋ ଚାର୍ଟ ଆମର କରିବା। ନିମ୍ନ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଧନ୍ଦା ପୂରଣ କର, ଉପରୁ ତଳକୁ। 1 ନମ୍ବର କ'ଣ ଦେଇଛି? ଜମିକୁ ଚାଷ କରିବା। ଜମିକୁ ଚାଷ କରିବା କ'ଣ ଏଠି? ଡ୍ୟାସ ସେ ଡ୍ୟାସ ଜ। ଏଠି କ'ଣ ହେବ? ଏଠି ହେବ ଜଳସେଚନ। 2 ନମ୍ବର, ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବା। ଏଠି କ'ଣ 2 ନମ୍ବରଟା? ଏଠି ବା ଡ୍ୟାସ ଡ୍ୟାସ ବାଛିବା। ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବା, ବାଛିବା। ତାପରେ ବାମରୁ ଡାହାଣକୁ, ଜମିକୁ ପାଣି ମଡ଼ାଇବା। ପାଣି ମଡ଼ାଇବା ଯେଉଁଟା କୋଉଟା? ସରି, ଏଇଟା ଉପରୁ ତଳକୁ ଦେଇଛି। ଜମିକୁ ଚାଷ କରିବା, ଏଇଟା ଉପରୁ, ଏଇଟା ହଳ କରିବା ଉପର ତଳକୁ ହେଲେ ଏ 2 ନମ୍ବର ଅଣୁଜୀବ ଯେଉଁଟା ପଚି ସଢ଼ି ଯିବା, ଏଇଟା ପଚନ ହେଲା। ଏଇଟା ବାମରୁ ଡାହାଣ ମାନେ ଏଆଡ଼କୁ ଯିବା। ଏଇଠି 1 ନମ୍ବର ହେବ।
ଜମିକୁ ପାଣି ମଡ଼େଇବା ଜଳସେଚନ। ଅନାବନା ଗଛକୁ ନିର୍ମୂଳ କରିବା, ଏଇଟା କ'ଣ ହେବ? 2 ନମ୍ବରଟା ବାଛିବା। ଅନାବନା ଗଛକୁ ନିର୍ମୂଳ କରିବାଟା ବାଛିବା। ପିଲାମାନେ, ଏ ବିଷୟର ଅଭ୍ୟାସଟା କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।